ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦେଶର 80% ଭାଗ ଛୁଇଁଲା ମୌସୁମୀ ବର୍ଷା, ଚଳିତ ବର୍ଷ ସୃଷ୍ଟି କରିବ ଦୁଇଟି ଭିନ୍ନ ରେକର୍ଡ। ତେବେ ଦେଶର 80% ଭାଗରେ ମୌସୁମୀ ପହଞ୍ଚି ସାରିଅଛି। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଗତି ଉପରେ ଭାରତର ମୌସୁମୀ ବିଜ୍ଞାନ ବିଭାଗର ବରିଷ୍ଠ ବୈଜ୍ଞାନିକ ଡକ୍ଟର ନରେଶ କୁମାର କହିଛନ୍ତି ଯେ ଚଳିତ ବର୍ଷ ମୌସୁମୀ ବର୍ତ୍ତମାନ ପର୍ଯ୍ୟନ୍ତ 80% ଭାଗ ପହଞ୍ଚି ସାରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ କାରଣରୁ ଦେଶର ବିଭିନ୍ନ ଭାଗରେ ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଖୁବ୍ ଶୀଘ୍ର ପହଞ୍ଚିଅଛି। ଗତକାଲି ଅର୍ଥାତ୍ 26 ଜୁନରେ ଦିଲ୍ଲୀ ଏବଂ ମୁମ୍ବାଇର ଗୋଟିଏ ଦିନରେ ମୌସୁମୀର ଆଗମନ ହୋଇଅଛି। ଡକ୍ଟର କୁମାର କହିଛନ୍ତି ଯେ ଏପରି 62 ବର୍ଷ ପରେ ହୋଇଛି। ସେ ଏହାକୁ ଏକ ରେକର୍ଡ ବୋଲି ସୂଚିତ କରିଛନ୍ତି। ଏହାକୁ ଜଳବାୟୁ ପରିବର୍ତ୍ତନ ସହିତ ତୁଳନା କରି ଦେଖିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ମୌସୁମୀ ମୁମ୍ବାଇରେ ପହଞ୍ଚିବାର ସାମାନ୍ୟ ତାରିଖ 11 ଜୁନ ଏବଂ ଦିଲ୍ଲୀରେ ମୌସୁମୀ ଆଗମନର ନିର୍ଦ୍ଧାରିତ ତାରିଖ 27 ଜୁନ। ହେଲେ ଏହି ଦୁଇଟି ମେଟ୍ରୋ ସହରର ଗୋଟିଏ ଦିନରେ ମୌସୁମୀ ପହଞ୍ଚି ଯାଇଥିଲା। ଏକ ସାକ୍ଷାତକାରରେ ଡକ୍ଟର ନରେଶ କୁମାର କହିଛନ୍ତି, ଏହାକୁ ସିଧାସଳଖ ଜଳବାୟୁ ପରିବର୍ତ୍ତନ ତୁଳନା କରାଯାଇପାରିବ ନାହିଁ, କାରଣ ଏହାକୁ ନିର୍ଦ୍ଧାରିତ କରିବା ଲାଗି 30ରୁ 40 ବର୍ଷ ଡାଟାର ଆବଶ୍ୟକତା ହେବ। ପରବର୍ତ୍ତୀ ଖବର, ବନ୍ୟା ବିତ୍ପାତରେ 6 ଜଣଙ୍କର ମୃତ୍ୟୁ, ବୁଡ଼ିଗଲା 12ଟି ଗାଡ଼ି, 72 ଘଣ୍ଟାରେ ସବୁକିଛି ହୋଇଗଲା ଛାରଖାର। ତେବେ ପ୍ରବଳ ବର୍ଷା ବର୍ତ୍ତମାନ ହିମାଚଳ ପ୍ରଦେଶରେ ନେଇଛି ଏକ ଭୟଙ୍କର ରୂପ। ବାଦଲଫଟା ବର୍ଷାରେ ଏଠାରେ ଭୀଷଣ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଅନେକ ଜନହାନି ଘଟୁଥିବା ବେଳେ 12ଟି ଗାଡ଼ିକୁ ଧୋଇ ନେଇଛି ବନ୍ୟା ପାଣି। କିଛି ଜାଗାରେ ରାଜ୍ୟର ପ୍ରମୁଖ ରାସ୍ତାଗୁଡ଼ିକ ମଧ୍ୟ ବନ୍ଦ ହୋଇଥିବାରୁ ଯାତାୟାତ ଠପ୍ ହୋଇଯାଇଅଛି। ତେବେ ଗତ 24 ଘଣ୍ଟାରେ ଭୀଷଣ ତାଣ୍ଡବ ରଚିଛି ଏହି ପ୍ରଖର ବନ୍ୟା। ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଘର ଏବଂ ଗାଡ଼ି ମଧ୍ୟ ପାଣିରେ ବହିଯାଇଅଛି। ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ହୋଇଥିବା ବର୍ଷାକୁ ନେଇ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି। ଏ ବନ୍ୟା ଯୋଗୁଁ ସୁବେର ପ୍ରାୟ 2.5 କୋଟି ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଅଛି। ଏହା ସହିତ 13ଟି ଘର ଭାଙ୍ଗି ପାଣିରେ ମିଳିଯାଇଥିବା ବେଳେ ପ୍ରାୟ 12ଟି ଯାନବାହନ ଏବଂ 5ଟି ଗୋଶାଳା ବନ୍ୟା ପାଣିରେ ଭାସି ଯାଇଥିବା ଜାଣିବାକୁ ମିଳିଛି। ସେହିପରି ଅନେକ ପଶୁପକ୍ଷୀ ମଧ୍ୟ ଏ ବନ୍ୟା ଯୋଗୁଁ ନିଖୋଜ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ହମିରପୁର ଜିଲ୍ଲାର ସୁଜନାପୁରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍, 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଇଣ୍ଟରନେଟ୍। ତେବେ ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରିଅଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସିର ଖବର ଆଣିଅଛନ୍ତି। ଆଜି ଉଦୟପୁରରେ ସେ ଏକ ଜନସଭାକୁ ସମ୍ବୋଧିତ କରିବା ସ୍ମାର୍ଟଫୋନ୍ ଦେବା ଘୋଷଣା କରିଛନ୍ତି। ଏହି ସମୟରେ ସରକାର କହିଛନ୍ତି, ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ସେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ପରବର୍ତ୍ତୀ ଖବର, ଜୁଲାଇ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ ସେବା ଜାଣି ରଖନ୍ତୁ। ତେବେ ଜୁଲାଇର ଅଧ ମାସ ବନ୍ଦ ରହିବ ବ୍ୟାଙ୍କ ସେବା। ସରକାରୀ ଏବଂ ବେସରକାରୀ ସ୍ତରୀୟ ବ୍ୟାଙ୍କଗୁଡ଼ିକରେ 15 ଦିନ ବନ୍ଦ ହେବାକୁ ଯାଉଛି। ସାପ୍ତାହିକ ଛୁଟି ବ୍ୟତୀତ ମହରମ, ଗୁରୁ ହରଗୋବିନ୍ଦ ଜୀଙ୍କର ଜନ୍ମ ବାର୍ଷିକ, ଅସୁରା ଏବଂ କେର ପୂଜା ଭଳି ପର୍ବପର୍ବାଣୀ ଗୁଡ଼ିକ ଯୋଗୁଁ ବ୍ୟାଙ୍କଗୁଡ଼ିକ ଜୁଲାଇ ମାସରେ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଛୁଟି ତାଲିକା ଅନୁଯାୟୀ ଆଠଟି ରାଜ୍ୟରେ ଅଲଗା ଅଲଗା ଦିନ ଛୁଟି ଦିନ ରହିଅଛି। 5 ଜୁଲାଇରେ ଗୁରୁ ହରଗୋବିନ୍ଦ ଜୀଙ୍କ ଜନ୍ମଦିନ ଅବସରରେ ଜାମ୍ମୁ କାଶ୍ମୀର ଏବଂ ଜୁଲାଇ 6ରେ ଆଇଜଲରେ ବ୍ୟାଙ୍କ ବନ୍ଦ ରହିବ। 11 ଜୁଲାଇରେ କେର ପୂଜା ପାଇଁ ତ୍ରିପୁରାରେ ବ୍ୟାଙ୍କ ଛୁଟି ରହିବ। 29 ଜୁଲାଇରେ ମହରମ ପର୍ବ ଥିବା ଯୋଗୁଁ ଅନେକ ରାଜ୍ୟଗୁଡ଼ିକରେ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆସିବ ଏହିସବୁ ଜିନିଷରେ ବଡ଼ ପରିବର୍ତ୍ତନ, ପର୍ସରେ ପଡ଼ିବ ସିଧା ପ୍ରଭାବ। ତେବେ ଜୁନ୍ ଶେଷ ହେବାକୁ ଯାଉଛି, ଆଉ 4 ଦିନ ପରେ ଆରମ୍ଭ ହେବ ଜୁଲାଇ ମାସ। ଜୁଲାଇ ମାସ ଆରମ୍ଭରୁ ଏମିତି କିଛି ଜିନିଷର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ଏହି ପରିବର୍ତ୍ତନରେ ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ସିଏନଜି, ପିଏନଜି ରେଟ୍ ପର୍ଯ୍ୟନ୍ତ ସବୁକିଛି ରହିଛି। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ କରୁଛନ୍ତି।
ଏପ୍ରିଲ, ମେ ଏବଂ ଜୁନ୍ ପ୍ରଥମ ତାରିଖରେ କମର୍ସିଆଲ ସିଲିଣ୍ଡରର ଦାମ ହ୍ରାସ ପାଇଥିଲା। ହେଲେ ଗତ କିଛି ମାସ ହେବ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ସାଧାରଣ ଜନତାମାନଙ୍କ ପାଇଁ ବଡ଼ ଝଟକା। ଆକାଶ ଛୁଇଁଲା ବିଲାତିର ମୂଲ୍ୟ, ଜାଣନ୍ତୁ 1 କିଲୋର ଦର କେତେ। ତେବେ ଦେଶରେ ଏବେ ପ୍ରତିଦିନ ମହଙ୍ଗା ବଢ଼ି ବଢ଼ି ଚାଲିଅଛି। ଗ୍ରୀଷ୍ମ ପ୍ରବାହ କାରଣରୁ ପନିପରିବାର ମୂଲ୍ୟ ବଢ଼ିବା ଦେଖାଯାଇଛି। ଏହି ସମୟରେ ଟମାଟୋର ମୂଲ୍ୟ ଦୁଇଗୁଣା ହୋଇଯାଇଅଛି। ଖୁଚୁରା ମୂଲ୍ୟରେ ଟମାଟୋର ଦର 80 ଟଙ୍କାରୁ ବଢ଼ି କିଲୋ ପ୍ରତି 120 ଟଙ୍କାରେ ପହଞ୍ଚିଅଛି। ଏହା ବ୍ୟତୀତ ହୋଲସେଲ ମାର୍କେଟରେ ଟମାଟୋର ମୂଲ୍ୟ 30ରୁ 35 ଟଙ୍କାକୁ ବଢ଼ି 65ରୁ 70 ଟଙ୍କା କେଜି ପିଛା ହୋଇଯାଇଅଛି। ପରବର୍ତ୍ତୀ ଖବର, ଆସାମର ବନ୍ୟା ବିତ୍ପାତ, 5 ଲକ୍ଷରୁ ଅଧିକ ଲୋକ ହେଉଛନ୍ତି ପ୍ରଭାବିତ। ତେବେ ଆସାମରେ ବନ୍ୟା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଅଛି। ରାଜ୍ୟର 22ଟି ଜିଲ୍ଲାରେ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସାଧାରଣ ଜୀବନ କଷ୍ଟସାଧ୍ୟ ହୋଇପଡ଼ିଅଛି। ବନ୍ୟା ଯୋଗୁଁ ଶହ ଶହ ଗାଁ ଜଳମଗ୍ନ ହୋଇଛି। ଲୋକଙ୍କ ପାଖରେ ଘର ନାହିଁ ଏବଂ ପେଟ ପାଇଁ ଖାଦ୍ୟ ମଧ୍ୟ ମିଳୁନାହିଁ। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବନ୍ୟାରେ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1367ଟି ଗାଁ ପାଣିରେ ବୁଡ଼ି ରହିଅଛି। ଏଥିମଧ୍ୟରେ ବାଜିଲ, ବୋକସା, ବାରପଟା, ଡଙ୍ଗାରଙ୍ଗ, ଧ୍ରୁବୀ, ଡିବ୍ରୁଗଡ଼, ଗୋଲାପରା, ଗୋଲାଗର, ଜୋରହାଟ, କାମପୁର, ଲାକିପୁର, ନାଓଗାଁ, ନାଲବାରୀ ଏବଂ ତମୁଲପୁର ଜିଲ୍ଲାର ବହୁତ ଗ୍ରାମ ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଦିଆଯିବ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନାର ତାଲିମ। ଗ୍ରୁପ୍ ଡି ଠାରୁ ଗ୍ରୁପ୍ ଏ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହେବ ପାଠ୍ୟକ୍ରମ। ତେବେ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଦିଆଯିବ ଏଥର ତାଲିମ। ଏହି ତାଲିମ ପାଇଁ ପାଠ୍ୟକ୍ରମ ବିକଶିତ ହେବ। ଏନେଇ ଏକ ତ୍ରିପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଅଛି। ରାଜ୍ୟ ମନ୍ତ୍ରୀ ପରିଷଦ ପକ୍ଷରୁ ଏନେଇ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନା ସମ୍ବନ୍ଧୀୟ ଟ୍ରେନିଂ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ୍ୟକ୍ରମ ଲାଗି 1 ଜୁଲାଇରୁ ଲାଗୁ ହେବ ନୂଆ ଯୋଜନା, ଲାଭବାନ ହେବେ ଛାତ୍ରଛାତ୍ରୀ। ତେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଲାଗି ଖୁସିର ଖବର। ଆଗାମୀ ଜୁଲାଇ 1 ତାରିଖରୁ ସିଏ ଛାତ୍ରଛାତ୍ରୀଙ୍କ ଲାଗି ଦେଶରେ ନୂଆ ସ୍କିମ୍ ଲାଗୁ ହେବ। ଏହି ସ୍କିମ୍କୁ ଏପରି ଏକ ସମୟରେ ମଞ୍ଜୁରୀ ମିଳିଛି, ଯେତେବେଳେ Institute of Chartered Accountant of India, ICAI ନିଜ ସ୍ଥାପନାର 75ତମ ବାର୍ଷିକ ପାଳନ କରିବାକୁ ଯାଉଛନ୍ତି। କୁହାଯାଉଛି, ଏହି ସ୍କିମ୍ ଲାଗୁ ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନରେ ସିଏ ଆର୍ଟିକଲସିପ୍ ପ୍ରୋଗ୍ରାମର ଅବଧିକୁ ମଧ୍ୟ ହ୍ରାସ କରାଯିବ। ଗଣମାଧ୍ୟମ ସହିତ ଆଲୋଚନାରେ ଷ୍ଟୁଡେଣ୍ଟ ମେଣ୍ଟର ସିଏ ଆର୍ଥିକ ଜୈନ ଏହି ସୂଚନାଟି ଦେଇଛନ୍ତି। ସେ କହିଛନ୍ତି, ଆଇସିଏଆଇ ଜୁନ୍ 23 ତାରିଖ ଦିନ ଏହି ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ଆଉ 3 ମାସ ବଢ଼ିପାରେ ବର୍ଦ୍ଧିତ ପେନ୍ସନ୍ ପାଇଁ ଆବେଦନ କରିବାର ଶେଷ ତାରିଖ। ତେବେ ଇପିଏଫ୍ଓ ଯୋଗ୍ୟ ଇପିଏସ୍ ସଦସ୍ୟମାନଙ୍କୁ ଅବସର ପରେ ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ସୁଯୋଗଟି ଦେଇଛି। ଫେବୃଆରୀ 2023ରେ ଇପିଏଫ୍ଓ ତାର ସଦସ୍ୟମାନଙ୍କୁ ନିଯୁକ୍ତିଦାତାଙ୍କ ସହ ମିଳିତ ଆବେଦନର ବିକଳ୍ପ ଦେଇଥିଲା। ଇପିଏସ୍ ସଦସ୍ୟ ପାଇଁ ଆବେଦନର ଶେଷ ତାରିଖ 26 ଜୁନ୍ 2023 ଧାର୍ଯ୍ୟ କରାଯାଇଛି। କିନ୍ତୁ କେତେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସ୍କିମ୍ର ଚାହିଦାକୁ ଦୃଷ୍ଟିରେ ରଖି ଶେଷ ତାରିଖକୁ ଆଉ 3 ମାସ ବଢ଼ାଯିବାର ସମ୍ଭାବନା ରହିଛି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଲିଙ୍କ ଜାରି କରିଛି, ଯାହା ସାହାଯ୍ୟରେ ଅନଲାଇନ୍ ଆବେଦନ କରାଯାଇପାରିବ। ପରବର୍ତ୍ତୀ ଖବର, 2030 ସୁଦ୍ଧା ଆମାଜନ ଦେଶର 20 ଲକ୍ଷ ଲୋକଙ୍କୁ ଦେଇପାରେ ରୋଜଗାର, ଟ୍ୱିଟ୍ କରି ସୂଚନା ଦେଲେ IT ମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତରେ ଯାଇଥିବା ବେଳେ ଭାରତକୁ କୋଟି କୋଟି ଡଲାରର କାରବାର ଆଣିଛନ୍ତି। ସେଭଳି ଏକ କମ୍ପାନୀ ଅଛି, ଯାହା ଏହି ଗସ୍ତ ସମୟରେ ଭାରତରେ ଲକ୍ଷ ଲକ୍ଷ ଚାକିରି ଯୋଗାଇ ଦେବାକୁ ଭରସା ଦେଇଅଛି। ତାହା ହେଲା ପ୍ରସିଦ୍ଧ ଇ କମର୍ସ କମ୍ପାନୀ ଆମାଜନ। ଏହି କମ୍ପାନୀ 4ରୁ 5 ଲକ୍ଷ ଲୋକ ନୁହେଁ, ଭାରତରେ 20 ଲକ୍ଷ ଚାକିରି ଯୋଗାଇ ଦେବାକୁ ସୁନିଶ୍ଚିତ କରିଅଛି। ଦେଶରେ ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଟ୍ୱିଟ୍ କରି ଏହି ସୂଚନାଟି ଦେଇଛନ୍ତି। IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ତାଙ୍କର ଟ୍ୱିଟ୍ରେ ଲେଖିଛନ୍ତି, ଆମାଜନ ଇଣ୍ଡିଆ ଦ୍ୱାରା ଏକ ବଡ଼ ବିନିଯୋଗ ପାଇଁ ପ୍ରତିଶ୍ରୁତି ଦିଆଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରେ ହେବ ଓଟିଇଟି ପରୀକ୍ଷା।
ତେବେ ଏହି ପରୀକ୍ଷାରେ ପ୍ରଥମ ଥର ପାଇଁ ଏଥର ଇଣ୍ଟିଗ୍ରେଟ୍ ଏବଂ ବିଏଡ୍ ଏବଂ ଏମ୍ଡି ଡିଗ୍ରୀଧାରୀମାନଙ୍କୁ ସୁଯୋଗ ଦିଆଯାଇଛି। ପୂର୍ବରୁ ଏହି ଡିଗ୍ରୀଧାରୀମାନେ ଓଟିଇଟି ଆବେଦନରୁ ବଞ୍ଚିତ ହୋଇ ଆସୁଥିଲେ। ତେବେ ଉକ୍ତ ଡିଗ୍ରୀଧାରୀଙ୍କୁ ଓଟିଇଟିରେ ସୁଯୋଗ ଦେବା ଲାଗି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବା ପରେ ଗତ 23 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବୋର୍ଡ କର୍ତ୍ତୃପକ୍ଷ ଜୁଲାଇ 1 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଭୋପାଳ ରୋଡ୍ ଶୋ ହୋଇଗଲା ବାତିଲ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଙ୍ଗଳବାର ଭୋପାଳରେ ହେବାକୁ ଥିବା ରୋଡ୍ ଶୋର କାର୍ଯ୍ୟକ୍ରମ ବାତିଲ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଖରାପ ପାଗକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଅଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦି ରାଜଧାନୀ ଭୋପାଳରେ 350 ମିଟର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ଖରାପ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋକୁ ସ୍ଥଗିତ ରଖାଯାଇଅଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସିଧାସଳଖ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ମୋଦି ପୂର୍ବାହ୍ନ 10ଟା 15ରେ ଭୋପାଳ ବିମାନ ବନ୍ଦରରୁ ବରକତୁଲ୍ଲା ବିଶ୍ୱବିଦ୍ୟାଳୟ ଯିବେ ଏବଂ ସକାଳ 10ଟା 30ର ରାନୀ କମଲାପତି ଷ୍ଟେସନ ଯିବେ। ସେହିପରି 11ଟାରେ ରାନୀ କମଲାପତି ଷ୍ଟେସନରୁ ବନ୍ଦେ ଭାରତ ଟ୍ରେନକୁ ପତାକା ଦେଖାଇଦେବେ। ପରବର୍ତ୍ତୀ ଖବର, ଟି-20 ଦଳରେ ରିଙ୍କୁ ସିଂ ପାଇବେ ସୁଯୋଗ, ଉମେଶଙ୍କୁ ନେଇ ବିସିସିଆଇର ବଡ଼ ସୂଚନା। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତର ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା ହୋଇସାରିଛି। ଏହି ଗସ୍ତରେ ଭାରତୀୟ ଦଳର ଷ୍ଟାର ପେସ୍ ବୋଲର ଉମେଶ ଯାଦବଙ୍କୁ ଦଳରୁ ବାଦ୍ ଦିଆଯାଇଅଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଅଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ଉମେଶଙ୍କୁ ଦଳରୁ ଡ୍ରପ୍ କରିଦିଆଯାଇଥିବା ନେଇ ଆଲୋଚନା ହେବା ଆରମ୍ଭ ହୋଇଯାଇଛି। ତେବେ ଏନେଇ ବିସିସିଆଇ ତରଫରୁ ଏକ ସ୍ପଷ୍ଟ ସୂଚନା ଦିଆଯାଇଛି। ଏହା ସହିତ ଆଇପିଏଲ୍ର ଯୁବ ତାରକା ରିଙ୍କୁ ସିଂଙ୍କୁ ନେଇ ମଧ୍ୟ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ବିସିସିଆଇ ତରଫରୁ ମିଳିଥିବା ରିପୋର୍ଟ ଅନୁସାରେ ଉମେଶ ଯାଦବଙ୍କୁ ଦଳରୁ ଡ୍ରପ୍ କରାଯାଇ ନାହିଁ, ସେ ଆହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିସିସିଆଇର ଜଣେ ଅଧିକାରୀ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦେଶରେ ଗଡ଼ିବ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍, କେଉଁ କେଉଁ ରୁଟ୍ରେ ଚାଲିବ ଜାଣି ରଖନ୍ତୁ। ତେବେ ମଙ୍ଗଳବାର ଅର୍ଥାତ୍ 27 ଜୁନରେ ଦେଶରେ ପ୍ରଥମ ଥର ଲାଗି ଗୋଟିଏ ଦିନରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ଦେଶରେ ଅଲଗା ଅଲଗା ସ୍ଥାନରେ ଗଡ଼ିବାକୁ ଥିବା ଏହି ପାଞ୍ଚଟି ଟ୍ରେନ୍କୁ 15 ମିନିଟରେ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏଥିମଧ୍ୟରୁ ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବା ସହିତ ଅନ୍ୟ ସ୍ଥାନରେ ସେ ଭର୍ଚୁଆଲ ଏହା କରିବେ। ରେଳ ମନ୍ତ୍ରଣାଳୟ ଅନୁସାରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ ଦୁଇଟି ମଧ୍ୟପ୍ରଦେଶରେ ଚାଲିବ। ପ୍ରଧାନମନ୍ତ୍ରୀ ଏଠାରେ ସ୍ୱୟଂ ଉପସ୍ଥିତ ରହି ପତାକା ଦେଖାଇବେ। ମଧ୍ୟପ୍ରଦେଶର ପୂର୍ବ ଏକ ଟ୍ରେନ୍ ଭୋପାଳରୁ ଦିଲ୍ଲୀ ମଧ୍ୟରେ ଚଳାଚଳ କରୁଅଛି। ପରବର୍ତ୍ତୀ ଖବର, ସପ୍ତାହର ପ୍ରଥମ ଦିନରେ ଷ୍ଟକ୍ ମାର୍କେଟରେ ମିଶ୍ରିତ କାରବାର, ସେନ୍ସେକ୍ସ ଖସିଲା, ନିଫ୍ଟି ସୂଚକାଙ୍କ ବଢ଼ିଲା। ତେବେ ଭାରତୀୟ ସେୟାର ବଜାରରେ ସୋମବାର ମିଶ୍ରିତ କାରବାର ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇର ସେନ୍ସେକ୍ସ ସୂଚକାଙ୍କ 9 ପଏଣ୍ଟ ହ୍ରାସ ପାଇ 62,970ରେ ବନ୍ଦ ହୋଇଯାଇଅଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇର ନିଫ୍ଟି ସୂଚକାଙ୍କ 26 ପଏଣ୍ଟ ବୃଦ୍ଧି ପାଇ 18,691 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ବ୍ୟାଙ୍କ ନିଫ୍ଟି 18 ପଏଣ୍ଟ ବଢ଼ି 43,641ରେ ବନ୍ଦ ହୋଇଛି। ସିପ୍ଲାର ସେୟାର ମଧ୍ୟ ସର୍ବାଧିକ ବୃଦ୍ଧି ପାଇଥିବା ବେଳେ ଏନ୍ଟିପିସିର ସେୟାର ମୂଲ୍ୟ ସର୍ବାଧିକ ହ୍ରାସ ପାଇଛି। ଟ୍ରେଡିଂ ଶେଷ ସୁଦ୍ଧା ସିପ୍ଲାର ସେୟାର ମୂଲ୍ୟ ସର୍ବାଧିକ 32.50 ଟଙ୍କା ଏବଂ 3.28 ପରସେଣ୍ଟକୁ ବୃଦ୍ଧି ପାଇ 1021.90 ଟଙ୍କାରେ ବନ୍ଦ ହୋଇଛି। ସେହିଭଳି ଏନ୍ଟିପିସି ସେୟାର ମୂଲ୍ୟ ସର୍ବାଧିକ 1.80 ଟଙ୍କା 0.96% ହ୍ରାସ ପାଇ 184.90 ଟଙ୍କାରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 20ଟି ବୃଦ୍ଧି ପାଇ ବନ୍ଦ ହୋଇଥିବା ବେଳେ 10ଟି ହ୍ରାସ ପାଇଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବଡ଼ ସଙ୍କଟ, ଗୋଟିଏ ପଟକୁ ଅଣେଇ ପଡ଼ିଲା ଗୋପୀନାଥ ମନ୍ଦିର। ତେବେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ମୁଖ୍ୟାଳୟର ଗୋପେଶ୍ୱର ଅବସ୍ଥିତ ଗୋପୀନାଥ ମନ୍ଦିରର ମାମଲା ସାମ୍ନାକୁ ଆସିଛି। ଗର୍ଭରେ ଜଳ ପ୍ରବେଶ କରି ମନ୍ଦିର ଚାରିପାଖରେ ଫାଟ ସୃଷ୍ଟି ହୋଇଛି। ସ୍ଥାନୀୟ ଡାହାଣ ଧାରକ ଏବଂ ମନ୍ଦିରର ପୁରୋହିତମାନେ କହିଛନ୍ତି ଯେ ଗତ କିଛି ବର୍ଷ ଧରି ମନ୍ଦିରରେ କିଛି ଭିନ୍ନ ପରିବର୍ତ୍ତନ ଦୃଶ୍ୟମାନ ହେଉଥିଲା, ଯାହା ଆଗାମୀ ସମୟରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ସ୍ଥାନୀୟ ଲୋକ ଏବଂ ପୁରୋହିତମାନେ କହିଛନ୍ତି ଯେ ପ୍ରତ୍ନତତ୍ତ୍ୱ ବିଭାଗକୁ ଏହି ବିଷୟରେ ଅବଗତ କରାଯାଇଅଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଯୋଗାଯୋଗ ମଧ୍ୟ କରାଯାଉଅଛି।
ପରବର୍ତ୍ତୀ ଖବର, ସିରିଆ ଉପରେ ରୁଷର ଏୟାର ଷ୍ଟ୍ରାଇକ୍, ଦୁଇ ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ। ତେବେ 24 ଘଣ୍ଟା ପୂର୍ବରୁ ରୁଷ ଏହାର ଉତ୍ତର ପଶ୍ଚିମ ଇଡଲିବ ପ୍ରଦେଶକୁ ଆକ୍ରମଣ କରି ମୁସଲିମ ସଂଖ୍ୟା ଗରିଷ୍ଠ ଦେଶ ସିରିଆକୁ ଏୟାର ଷ୍ଟ୍ରାଇକ୍ କରି ଆତଙ୍କିତ କରିଥିଲା। ଏହି ବିସ୍ଫୋରଣରେ ଦୁଇ ଶିଶୁଙ୍କ ସମେତ 13 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଅଛନ୍ତି। ଏଥିରେ ବହୁ ଲୋକ ଆହତ ହୋଇଛନ୍ତି। ଉତ୍ତର ପଶ୍ଚିମ ଇଡଲିବ ପ୍ରଦେଶର ସିରିଆ ବିଦ୍ରୋହୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳରେ ଏହି ଧର୍ମଘଟ ଘଟିଛି। ଏକ ଏୟାର ଷ୍ଟ୍ରାଇକ୍ ଜିସର ଅଲ୍ ସୁଗୁର ସହରର ଏକ ଫଳ ଏବଂ ପନିପରିବା ବଜାରକୁ ନଷ୍ଟ କରିଦେଇଅଛି। ପରବର୍ତ୍ତୀ ଖବର, ଗୋଲ୍ଡି ବ୍ରାରର ଖୋଲା ଧମକ, ସଲମାନ ଖାନଙ୍କୁ ଆମେ ନିଶ୍ଚିତ ମାରିବୁ। ତେବେ ସଲମାନ ଖାନଙ୍କୁ ନିଶ୍ଚିତ ହତ୍ୟା କରାଯିବ ବୋଲି କହିଛି କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର। ଏକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସେ ଏହି କଥା କହିଛି। ଗୋଲ୍ଡି ବ୍ରାର କହିଛନ୍ତି, ଆମେ ତାଙ୍କୁ, ସଲମାନ ଖାନଙ୍କୁ ମାରିବୁ। ତାଙ୍କୁ ଆମେ ନିଶ୍ଚିତ ଭାବରେ ମାରିଦେବୁ। ଭାଇ ସାହେବ ଲରେନ୍ସ ବିଷ୍ଣୋଇ କହିଛନ୍ତି ଯେ ତାଙ୍କୁ କେବେ ବି କ୍ଷମା କରାଯାଇପାରିବ ନାହିଁ। ବାବା କେବଳ ସେତେବେଳେ କାହାକୁ ଦୟା ଦେଖାଇଥାନ୍ତି, ଯେତେବେଳେ ସେ ଅନୁଭବ କରନ୍ତି ଯେ ଦୟା କରିବା ଦରକାର। ସେ ଆହୁରି କହିଛି, ଆମେ ପୂର୍ବରୁ କହିଥିଲୁ ଯେ କେବଳ ସଲମାନ ଖାନ ନୁହନ୍ତି, ଆମେ ଆମର ସମସ୍ତ ଶତ୍ରୁଙ୍କୁ ନିପାତ କରିବାକୁ ପ୍ରୟାସ କରିବୁ। ଜୀବନ ଥିବା ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରହିବ। ସଲମାନ ଖାନ ଆମର ଟାର୍ଗେଟରେ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପ୍ରୟାସ ଜାରି ରଖିବୁ ଆଉ ଆମେ ଯେବେ ସଫଳତା ପାଇବୁ, ସେତେବେଳେ ଆପଣମାନେ ସମସ୍ତେ ଜାଣିଯିବେ। ଗତ ବର୍ଷ ମେ ମାସରେ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଗତ ମାର୍ଚ୍ଚ ମାସରେ ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ଇମେଲ ପଠାଇବା ଅଭିଯୋଗରେ ମୁମ୍ବାଇ ପୋଲିସ ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାରଙ୍କ ନାଁରେ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ଖବର, ବର୍ଲିନ ସ୍ପେଶାଲ ଅଲିମ୍ପିକ୍ସ ଗେମ୍ରେ ଚମକିଲେ ଓଡ଼ିଶାର ଖେଳାଳି, ପ୍ରଥମ ଥର ଜିତିଲେ ଆଠଟି ପଦକ। ତେବେ ଜର୍ମାନୀର ବର୍ଲିନଠାରେ ଅନୁଷ୍ଠିତ ହୋଇଥିବା ସ୍ପେଶାଲ ଅଲିମ୍ପିକ୍ସ ଗେମ୍ସ 2023ରେ ଓଡ଼ିଶାର ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାରେ ରାଜ୍ୟର ଖେଳାଳିମାନେ ଆଠଟି ପଦକ ଜିତିବାରେ ସଫଳ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ସ୍ଥିତ ଓପନ୍ ଲର୍ଣ୍ଣିଂ ସ୍କୁଲ ଓଏଲ୍ଏସ୍ର ଛାତ୍ରୀ ଆରୋଦିତା ଚକ୍ରବର୍ତ୍ତୀ 400 ମିଟର ଦୌଡ଼ରେ ରୌପ୍ୟ ଏବଂ ସଟ୍ପୁଟ୍ରେ କାଂସ୍ୟ ପଦକ ଜିତିଥିଲେ। ସେହିପରି ବଲାଙ୍ଗୀର ଜିଲ୍ଲାର ସାହିତ୍ୟକଳା ସ୍ଥିତ ଆରଡିଏସ୍ର ବୈଷ୍ଣବ ରାଜପଲିଆ ସଟ୍ପୁଟ୍ର ରୌପ୍ୟ ପଦକ ଏବଂ ଆଠଗଡ଼ରେ କଳ୍ପନା ଦାସ ସାଇକ୍ଲିଂରେ ରୌପ୍ୟ ପଦକ ଜିତିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।